ମତେ ଲାଗୁଛି ମୋ ଶକ୍ତି ଆଉ କବଚ ଶକ୍ତି ଟକ୍କର ହେଇ ମୋ ହାତ ଏମିତି ହେଇଗଲା। କେମିତି ମୁଁ ପ୍ରତିଶୋଧ ନେବି, କେମିତି ସେ କବଚ ଆଣିବି, ମୁଁ ବୁଝିପାରୁନି।
ଠିକ ଅଛି, ତୁ କବାଟ ପାଖକୁ ଯା, ମୁଁ ଦେଖୁଛି। ହେଲା, ଯା। ହେଇ, ଯା କହିଲି ପରା, ଯା। ଏଠି ନୁହେଁ ଲିସା, ବାହାର ଯାଇକି ଛିଡ଼ା ହୋ ଆଉ ଦେଖ କିଏ ଆସୁଛି କି ନାହିଁ।
କିନ୍ତୁ
ଶୁଣ, ତତେ ମୁଁ ଯାହା କହିଲି ସେଇଆ କର, ଅଧିକ କିଛି ଚିନ୍ତା କରନି, ଯା।
ଏ ନିଶା ମୋତେ ବାହାରକୁ ଯିବା ପାଇଁ କ'ଣ ପାଇଁ କହୁଛି? ତାର ଆଉ ଅଲଗା କିଛି ଉଦ୍ଦେଶ୍ୟ ନାହିଁ ତ?
କ'ଣ ହେଲା ତତେ? କ'ଣ ମୋ କଥା ଶୁଭୁନି? ତତେ ପରା ବାହାରକୁ ଯିବା ପାଇଁ କହିଲି, ଯା। ଦୁର୍ଗା, ଯାହା ପାଖରେ ଏ ଅଶୁଭ ଶୈତାନୀ ଶକ୍ତି ଅଛି, ସିଏ ସିନା ଏ କବଚ ଖୋଲି ପାରିବନି। ମୁଁ ତ ଗୋଟେ ସାଧାରଣ ମଣିଷ, ମୋ ପାଖରେ ସେ ଶକ୍ତି ଫକ୍ତି କିଛି ବି ନାହିଁ। ମୁଁ ତ ଏ କବଚ ଖୋଲି ପାରିବି ନା? ହଁ। ହଁ।
ମାମା, ତମେ ଜାଣିଛ ମାମା, ଘର ଲୋକ ତମ ପାଇଁ କେତେ ବ୍ୟସ୍ତ, ଆଉ ବାପା ତ ଛୋଟ ଛୁଆଙ୍କ ଭଳି କାନ୍ଦୁଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ତମେ କେତେବେଳେ ଆଖି ଖୋଲିବ, ସମସ୍ତଙ୍କ ସହିତ କଥା ହେବ। ତମେ ସବୁବେଳେ କହି ଆସିଛ ମୁଁ ତମ ଶକ୍ତି। ମା ଦୁର୍ଗା ମତେ ଏଇ ଦୁନିଆକୁ ଆଣିଛନ୍ତି ତମକୁ ଆଉ ଏଇ ଘରକୁ ରକ୍ଷା କରିବା ପାଇଁ। ମୁଁ ଆଜି ସେଇଆ କରିବି, ମୋ ଶକ୍ତି ସାହାଯ୍ୟରେ ତମ ଜୀବନ ରକ୍ଷା କରିବି। ତା ଛଡ଼ା ଆଉ କିଛି ଉପାୟ ନାହିଁ ମାମା।
ଆଣ୍ଟି, ଆପଣ ସ୍ତୁତିକି ଦେଖିଛନ୍ତି?
ନାଇଁ ରେ, ଦେଖ ଏଇଠି କୋଉଠି ଥିବ।
ଇଏ କ'ଣ? ସ୍ତୁତି ତ ମୋ ଆଖି ଆଗରେ ମରିଯାଇଥିବା ଗଛକୁ ବଞ୍ଚେଇଛି, ଦୁର୍ଗା ମାମାକୁ ତାହେଲେ ସେ ଠିକ୍ କରିପାରିନି କାହିଁକି? ଦୁର୍ଗା ମାମା ତାହେଲେ ଭଲ ହେବେ କେମିତି?
ପିଲାମାନେ କେମିତି ଅଛନ୍ତି?
ସେମାନେ ବହୁତ ଭଲ ଅଛନ୍ତି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ସେ ଦୁଇ ଜଣ ମିଶି ଯାଇଛନ୍ତି ଆଉ ପରସ୍ପରର କେୟାର ନେଉଛନ୍ତି।
ଆଚ୍ଛା, ଆଜି ଡେଟ୍ କ'ଣ କହିଲ?
ଆଜି 31।
ତମର ଆଜି କନଫରେନ୍ସ ଥିଲା ନା? ମୁଁ ଭାବୁଛି ତମର କନଫରେନ୍ସରେ ଯିବା ଉଚିତ। କମ୍ପାନୀର ଭଲ ପାଇଁ ତମେ ଯାଅ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ମାମା ଖାଲି ଏକା ନୁହନ୍ତି ପାପା, ଆମେ ସମସ୍ତେ ତାଙ୍କ ସହିତ ଅଛେ।
ଆଦିତ୍ୟ, ସ୍ତୁତି ଏକଦମ ଠିକ୍ କଥା କହିଛି। ଦୁର୍ଗା କେବେ ବି ଏକା ନଥିଲା କି ଆମେ ତାକୁ ଏକା ହେବାକୁ ଦବୁନି। ତମେ ଯାଅ, ଦୁର୍ଗା କଥା ଆମେ ବୁଝିବୁ।
ଶୁଣିଲ ତ?
ମୁଁ ଶୁଣିଲି ଯେ, ହେଲେ କିନ୍ତୁ
କହିଲି ନା, ତମେ ଯାଅ। ମୋର କେୟାର ନେବା ପାଇଁ ଘରେ ସମସ୍ତେ ଅଛନ୍ତି। ମୁଁ ପ୍ରମିସ୍ କରୁଛି, ମୁଁ ବି ମୋ କେୟାର ନେବି, ଘରୁ କୁଆଡ଼େ ବାହାରିବିନି। ହେଲା? ପ୍ଲିଜ୍।
ରୁହ, ସମସ୍ତେ ସେଇଠି ଠିଆ ହବ। ମୁଁ ନ କହିବା ପର୍ଯ୍ୟନ୍ତ କେହି ବି ଘର ଭିତରକୁ ଯିବନି।
ଜୀବନ ଏକ ଉପହାର, ମିଳେ ନା ସେ ତ ବାର ବାର। ଟିକେ ହସ, ଟିକେ ଖୁସି ନେଇ ଭରିଦବା ସବୁ ଉଠେ ଯାଇ। ଧାନି ସାନି ସାରେ ସାରେ ଗରେ ଗମ ପମ ଗରେ ଧ ପମ ଗରେ ସନି ରେ ସା।
କାଲିର ଦିନ ଆଉ ଆଜି ନାହିଁ, ବଦଳି ଯାଇଛି। ଆଜିର ଦିନ ବି କାଲିକୁ ନିଶ୍ଚୟ ବଦଳିବ। ଏଇଟା ତ ଚିରନ୍ତନ ସତ୍ୟ। ମୁଁ କିନ୍ତୁ ତତେ ମୋ ଦାସୀ କରିବା ପାଇଁ ମୁଁ ସେଇଠିକି ନେଇକି ଯିବି ଯୋଉଠି ଦୁର୍ଗା ଦିନେ ମୋତେ ମାରି ଦେଇଥିଲା। ଦୁର୍ଗା, ସମୟ ତତେ ପୁଣି ମୋ ସାମ୍ନାକୁ ନେଇ ଆସିଛି, ମୋର ଅତି ପାଖକୁ, ଦୀର୍ଘ 7 ବର୍ଷ ପରେ। ଆଉ ଏଥର ମୁଁ ପ୍ରମିସ୍ କରୁଛି, ବାଜି କିନ୍ତୁ ମୋ ହାତରୁ ଯିବାକୁ ଦେବିନି। ତୋଠୁ ମୋ ପ୍ରତିଶୋଧ ନେବା କଥା ନିଶ୍ଚୟ ନେବି, ନିଶ୍ଚୟ ନେବି।
ଯେଉଁ ଦିନକୁ ମୁଁ ଏତେ ବର୍ଷ ଧରି ଅପେକ୍ଷା କରିଥିଲି, ଆଜି ସେ ଦିନ ଆସି ପହଞ୍ଚି ଯାଇଛି। ଏବେ ଦୁନିଆ ଦେଖିବ ମୁଁ ଦୁର୍ଗା ଆଉ ତା ପରିବାରକୁ ପ୍ରତିଶୋଧର ନିଆଁରେ କେମିତି ଜାଳିବି, ଠିକ୍ ଯେମିତି ଜୁଇର ନିଆଁ ଭଳି। ଏ ଜାଗା ତୋର ମନେ ଅଛି ଦୁର୍ଗା? ନିଶ୍ଚୟ ମନେ ଥିବ। ସେ 7 ବର୍ଷ ତଳର କାଳ ରାତ୍ରିକୁ ମୁଁ ବି ଭୁଲିନି। ସବୁଦିନ ଭଳି ସେଦିନ ବି ତୁ ମୋତେ ଅଣ୍ଡର ଏଷ୍ଟିମେଟ୍ କରିଥିଲୁ ଆଉ ମୋତେ ମାରିବାକୁ ଚେଷ୍ଟା କରିଥିଲୁ। 7 ବର୍ଷ ପରେ ତୁ ପୁଣି ଆଜି ଏଇଠି ଅଛୁ ଅସହାୟ ଅବସ୍ଥାରେ, ଆଉ ତୁ ଜାଣିନୁ ତୋ ଜୀବନ ଆଜି ସେଇଠି ଅଛି ତା ହାତରେ, ସେଇ ଲିସା ଯାହାକୁ ତୁ ମାରି ଦେଇଥିଲୁ ବୋଲି ଭାବିଛୁ। ସମୟ ବଦଳୁଛି, ଇତିହାସ ବଦଳିବାକୁ ଯାଉଛି। ଯୋଉ ଇତିହାସ ମୁଁ ଲେଖିବି, ମୁଁ। ମୁଁ ତମ ମାମା ନୁହଁ। ମତେ କେବେ ବି ମାମା ବୋଲି ଡାକିବନି।
ଲିସା ମାମା ମୋତେ ମାରିବେ ସେ କଥା ମୁଁ କେବେ ବି ଭାବିନଥିଲି, କିନ୍ତୁ ସିଏ ବି ମୋ କଥା ଶୁଣିବେନି।
ପ୍ରସ୍ତୁତ ହେଇଯା ଦୁର୍ଗା, ମୋ ଦାସୀ ହେଇ ରହିବାର ସମୟ ଆସିଗଲା।
ମାମା, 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 ମାମା।
ସମୟ ହେଇଗଲା।
ମାମା।
ବିଚଳିତ ନ ହୋଇ ମନକୁ ଏକାଗ୍ରତା କରିବାକୁ ଚେଷ୍ଟା କର। ଯେଉଁ କାମ କରିବାକୁ ଯାଉଛୁ ସେଥିରେ ଧ୍ୟାନ ଦେ।
ମାମା, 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 ମାମା। ନା, ମୋତେ ଯେମିତି ହେଲେ ସେଠି ପହଞ୍ଚିବାକୁ ପଡ଼ିବ, ନହେଲେ ତା ଛଡ଼ା କିଛି ଉପାୟ ବି ନାହିଁ। ଲିସା ମାମା ଦୁର୍ଗା ମାମାକୁ ନେଇ କୋଉଠି ରଖିଛନ୍ତି ମୁଁ ଜାଣିବି କେମିତି? ହେଇପାରେ ମୋ ଶକ୍ତି ମୋତେ ସାହାଯ୍ୟ କରିପାରେ। ହସ୍ପିଟାଲରେ ମୋ ଶକ୍ତି ହିଁ ମୋତେ ସାହାଯ୍ୟ କରିଥିଲା।
ସମୟ ଗଡ଼ି ଯାଉଛି, ଯାହା କରିବା କଥା ଶୀଘ୍ର କର।
ପ୍ରସ୍ତୁତ ହେଇଯା ଦୁର୍ଗା, ଏଣିକି ତୁ ସବୁବେଳେ ମୋ ହାତ ମୁଠାରେ ରହିବୁ। ଚାହିଁଲେ ବି ନିଜ ଇଚ୍ଛାରେ କିଛି କରିପାରିବୁନି। ଯାହା ମୁଁ କରିବି ତୁ ସେଇଆ କରିବୁ।
ଏମିତି ସବୁ କରି ସମୟ ନଷ୍ଟ କରନା, ଏ ପିଲା ଖେଳ ବନ୍ଦ କର।
ଏ ଖେଳ ମୋର, ମୁଁ ଆକୁ ମୋ ହିସାବରେ ଖେଳୁଛି। ମୋର ଏ ଖେଳରେ ଦୁର୍ଗାକୁ ଏମିତି କଷ୍ଟ ପାଇବାର ଦେଖି ମତେ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ସମୟ ହେଇଗଲା ଲିସା, ତୁ ଯଦି ଏସବୁ କରି ସମୟ ନଷ୍ଟ କରୁ ତାହେଲେ
ବି ମୁଁ ଯାହା କରୁଛି ସେଇଆ ହିଁ ହବ। ସମୟକୁ ମୋ ହିସାବରେ ଚାଲିବାକୁ ହବ, ମୁଁ ସମୟ ହିସାବରେ ନୁହେଁ।
ଇଏ କି ପ୍ରକାର ସୂଚନା ମା? ମାମା ମୋତେ ଏମିତି କାହିଁକି କହିଲେ? ମୁଁ ତାହେଲେ ଏଥିରୁ କ'ଣ ବୁଝିବି? ମାମାଙ୍କୁ ରକ୍ଷା କରିବା ପାଇଁ ଭାଇଙ୍କର ଶକ୍ତି ତାହେଲେ ଯଥେଷ୍ଟ ନୁହଁ। ମୋର ବି ତାଙ୍କ ସହିତ ଯିବାର ଥିଲା। ଏମିତି ଆଉ ନୁହଁ ତ ଭାଇଙ୍କୁ ବିଶ୍ୱାସ କରିକି ମୁଁ ଭୁଲ କରିଛି? ମାମାଙ୍କୁ ଖୋଜିବାକୁ ଭାଇଙ୍କୁ ଯିବାକୁ ନ ଦେଇକି ମୁଁ ଯାଇଥିଲେ ଠିକ୍ ହେଇଥାନ୍ତା।
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ କ'ଣ କହୁଛ ତମେ ନିଜେ ବି ଜାଣିପାରୁନ। ତମେ ଯେତେ ଚେଷ୍ଟା କଲେ ବି ଦୁର୍ଗାକୁ ଆଜି ମୋ ହାତରୁ ରକ୍ଷା କରିପାରିବନି। ବେଟର ହବ ମୋ କଥା ମାନ ଆଉ ତମେ ଏଠୁ ଚାଲିଯାଅ, ମତେ ମୋ କାମ କରିବାକୁ ଦିଅ।
ତମେ ବି ମୋ କଥା ମାନ, ତାଙ୍କୁ ଛାଡ଼ିଦିଅ।
କ'ଣ କହିଲ? ଛାଡ଼ିଦେବି? ଇମ୍ପସିବଲ। ଏବେ ତମେ ଦେଖ, ତମ ଆଖି ଆଗରେ ମୁଁ କ'ଣ କରୁଛି ଦେଖ। କ'ଣ ବହୁତ କଷ୍ଟ ହଉଛି ନା ଦୁର୍ଗା? ଏ କଷ୍ଟ ତ କିଛି ନୁହେଁ, ମୁଁ ତତେ ଆହୁରି ନର୍କ ଯନ୍ତ୍ରଣା ଦେବି।
ନା! ମାମା, ମାମା, ଆଖି ଖୋଲ, ଆଖି ଖୋଲ ମାମା, ମାମା ଉଠ, ମାମା ଉଠ, ଉଠ ମାମା।
ମାମା, ମାମା,
ତମେ ଇଏ କ'ଣ କଲ ରୁଦ୍ର? କ'ଣ ଏସବୁ କଲ?
ମୁଁ ତମକୁ ଏମିତି କରିବାକୁ ଦେବିନି। ଆଙ୍କୁ ମୁଁ କଷ୍ଟ ପାଇବାର ଦେଖିପାରିବିନି।
ନା, ଏ ସିଚୁଏସନକୁ ମୋତେ ଅଲଗା ଭାବରେ ହ୍ୟାଣ୍ଡେଲ୍ କରିବାକୁ ହେବ। ଏଯାଏଁ ମୁଁ ପୂର୍ଣ୍ଣ ମାତ୍ରାରେ ସେ ଶୈତାନୀ ଶକ୍ତିର ଅଧିକାରୀ ହେଇପାରିନି। ସେଥିପାଇଁ ରୁଦ୍ର ସାଙ୍ଗରେ ଟକ୍କର ନ ଦେଇ ମୋତେ ତାକୁ ଇମୋସନାଲି ବ୍ଲାକମେଲ୍ କରିବାକୁ ହେବ। ରୁଦ୍ର, ତମେ ମୋତେ କେମିତି ଏମିତି କହିପାରିଲ? ତମେ ପା ମୋତେ କଥା ଦେଇଥିଲ ସେ ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ତମେ ମୋତେ ସାହାଯ୍ୟ କରିବ ବୋଲି। ଦିନେ ତମେ ମୋତେ ଠିକ୍ ଏଇ କଥା ବି କହିଥିଲ, ତମେ ମୋ କଷ୍ଟ ଦେଖିପାରିବନି ବୋଲି। ମୁଁ ତମ ମାମା ରୁଦ୍ର, ସେଥିପାଇଁ ତମେ ମୋତେ ଜଙ୍ଗଲୀ ଜାନୁଆରରୁ ମଣିଷ ହେବାରେ ସାହାଯ୍ୟ କରିଥିଲ। କ'ଣ ରୁଦ୍ର, ମନେ ଅଛି ନା ତମର ସେ କଥା?
ଏ ନିଅନ୍ତୁ ସେ ଦୁର୍ଗାଙ୍କର ରକ୍ତ।
ଲାଗୁଛି ମୋ ପ୍ଲାନ୍ ଠିକ୍ କାମ କରୁଛି। ରୁଦ୍ରକୁ ମୋ ହାତ ମୁଠାରେ ରଖିବା ପାଇଁ ଏଇଟା ସବୁଠୁ ଭଲ ଟ୍ରିକ୍। ଆମ ମା ପୁଅଙ୍କୁ କିଏ ଅଲଗା କରିଛି ରୁଦ୍ର? ଏଇ ଦୁର୍ଗା ନା? ସେଇଥିପାଇଁ ତମେ ମୋ ସହିତ ରହିପାରିଲନି। ତମ ପିଲାଦିନଟା ମା ଛେଉଣ୍ଡ ହେଇକି କଟିଲା। ଏବେ କିନ୍ତୁ ସମୟ ଆସିଛି, ଆମେ ମା ପୁଅ ବାକି ଜୀବନ ଏକାଠି ଖୁସିରେ ରହିପାରିବା। କିନ୍ତୁ ସେ ଦୁର୍ଗା ବଞ୍ଚିଥିଲା ଯାଏ ନୁହେଁ, ସେ ଆମକୁ କେବେ ବି ଏକାଠି ହେବାକୁ ଦବନି। ତମେ ମୋ କଥା ବୁଝୁଛ ନା ରୁଦ୍ର? ତମର ମନେ ଅଛି ନା ରୁଦ୍ର, ଦୁର୍ଗା ତମକୁ କେତେ ନେଗ୍ଲେକ୍ଟ କରିଛି? ଯେମିତିକି ତମେ ଅସୁବିଧାରେ ପଡ଼ିଥିଲା ବେଳେ ସେ ସ୍ତୁତିକୁ ବଞ୍ଚେଇ ତମକୁ ରକ୍ଷା କରିନି। ମୁଁ କିନ୍ତୁ ତମକୁ ସବୁବେଳେ ସେଭ୍ କରିବା ପାଇଁ ଚେଷ୍ଟା କରିଛି। ମନେ ପକାଅ ସେଦିନ ଡ୍ରଇଂ ରୁମ୍ କଥା ମନେ ପକାଅ, ସେଦିନ ଯେଉଁ ଫ୍ୟାନ୍ ଖସିଥିଲା ମନେ ଅଛି ନା? ରୁଦ୍ର! ମୁଁ ତମ ମାମା ନୁହଁ, ମତେ କେବେ ବି ମାମା ବୋଲି ଡାକିବନି।
ତମେ ଠିକ କହିଛ, ଭୁଲଟା ହେଉଛି ମୋର। ସତଟା କ'ଣ ମୁଁ ବୁଝିନଥିଲି, କିନ୍ତୁ ଏବେ ମୁଁ ବୁଝିପାରୁଛି। ସେଇଥିପାଇଁ ତମ ଦୁଇ ଜଣଙ୍କ ଭିତରୁ ମୁଁ ମୋ ମାମାକୁ ବାଛି ସାରିଛି, ଆଉ ସିଏ ହେଲେ ଦୁର୍ଗା ସିଂଦେଓ, ତମେ ନୁହେଁ। ସେଇଥିପାଇଁ ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି। I am sorry ମାମା। ଆଜିଠୁ ଇଏ ମୋ ମାମା।